Hello, hi friend, good evening, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଯାଉଛି ମାଷ୍ଟର କ୍ୟାଣ୍ଟିନ୍ ପଦ୍ମାଳୟା। ଗୁଡୁ ନାଇନ୍ଥ କ୍ଲାସ୍ ହେଲା, ତାର ବହି କିଣା ହେବ, ସ୍କୁଲ ପାଇଁ କିଛି ଟିଫିନ୍ କିଣା ହେବ। ଯାଉଛି, ଭାବିଲି ବ୍ଲଗିଂଟା ଷ୍ଟାର୍ଟ କରିବି। ଚାଲନ୍ତୁ ଯିବା, ମାଷ୍ଟର କ୍ୟାଣ୍ଟିନ୍ ବୁଲାବୁଲି କରିକି ଆସିବା, ପଦ୍ମାଳୟ ବହି କିଣିବା। ଚାଲନ୍ତୁ ଯିବା।
ସେଲ୍ଫି କ୍ୟାମ୍ପ ରଖିଦେଇଛନ୍ତି।
ଫୋନ୍ ଆସିଥିଲା, କ'ଣ ଅଫର୍ ଚାଲିଛି? କ'ଣ ଅଫର୍ ଚାଲିଛି?
ଅଫର୍ ଚାଲିଛି।
ନା, କେତେ ଟଙ୍କା ଅଛି ପଚାରିଲନି?
ରେଟ୍ ଅଧିକା ଅଛି ତ।
ହଁ।
ଲୋକ ଯାଉନାହାନ୍ତି ସେଥିପାଇଁ। ଚାଲ ଯିବା। ଗାଡ଼ି ଦେଖିକି ଆସ।
ଅଧା ଅଛନ୍ତି ସେ ଆଳୁ ଗୋଦାମ ସେପଟ ଲାଇନରେ, ଆଉ ଅଧା ଅଛନ୍ତି ଏପଟେ। ପୁଣି ସେମାନେ ଆସିକି ସେପଟେ।
ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ କିଛି କିଣିକି ଆଣିଛୁ। ଗୁଡୁର ବହୁତ କିଛି ବହି ବି କିଣିକି ଆଣିଛୁ। ଯାଏ ସବୁ ରଖାରଖି କରିଦିଏ, ଆପଣମାନଙ୍କ ସହିତ ଫ୍ରି ହେଇ କଥା ହେବି। ଗଲୁ ମାଷ୍ଟର କ୍ୟାଣ୍ଟିନ୍ ଗଲୁ, ପଦ୍ମାଳୟରୁ ବହି ସବୁ ନେଇକି ଆସିଲୁ। ଦେଖାଉଛି କେତେ ସାରା ବହି ମୁଁ ନେଇକି ଆସିଲି। ଭଗବାନ କରନ୍ତୁ ଏକ୍ଜାମ୍ ଭଲ କରୁ, ଭଲରେ ପାଠ ପଢ଼ୁ, ଭଲ ମଣିଷ ଟିକେ ଗୁଡୁ ହଉ। ଦେଖନ୍ତୁ କେତେ ସାରା ବହି ଆଣିଲି, ଟେକି ବି ମୁଁ ପାରୁନି। ଦେଖନ୍ତୁ, ପୁରା 12ଟା ସେଟ୍ ବହି ଆଣିଲି। ଆମ ଟାଇମ୍ରେ ଆଉ ଏତେ ବଡ଼ ବଡ଼ ବହି ନଥିଲା, ଛୋଟ ଛୋଟ ବହି ଥିଲା। ଇଂଲିଶ ଗ୍ରାମାର ହଉ, କେବଳ ଭୂଗୋଳ, ସାଇନ୍ସ ଏସବୁ, math, math 1, math 2 ଥିଲା। ସେଇ ଟାଇମ୍ରେ ଅଲଗା ବହିପତ୍ର ଥିଲା। ଏବେ କିନ୍ତୁ ସବୁ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଯାହାର ଯାହାର ଛୁଆମାନେ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ସେମାନେ ଯଦି ଗୋଟେ ସେଟ୍ ବହି କିଣିବେ, 12ଟା ସେଟ୍ ମାନେ 12 ପିସ୍ ବହି ଥିବ, 12ଟାକୁ 12ଟା ବହିକୁ ଗୋଟେ ସେଟ୍ କହୁଛନ୍ତି। ଯଦି ଆପଣମାନେ ଗୋଟେ ସେଟ୍ ବହି କିଣିବେ, 12 ପିସ୍ ବହି ଥିବ, ତାହେଲେ ଆପଣଙ୍କୁ 700 ଟଙ୍କା ପଡ଼ିବ। କାହିଁକି ରେଟ୍ଟା କହୁଛି ନା, ଆପଣ ଆଉ ଟେନସନ୍ ନେବେନି କେତେ ଟଙ୍କା ପଡ଼ିବ, ସେଥିପାଇଁ ଟେନସନ୍ ହେବାର ନାହିଁ। ମୁଁ ରେଟ୍ଟା କହିଦେଲି।
ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ଗୋଟେ ସେଟ୍ ମାନେ 12 ପିସ୍ ବହିକୁ 700 ଟଙ୍କା ପଡ଼ିବ। ଯାଇକି ଆଣନ୍ତୁ, ପିଲାଙ୍କୁ ଦିଅନ୍ତୁ। ଆଉ ଖାତା ବି ମୁଁ ଆଣିଛି, ଦେଖନ୍ତୁ, ମୋଟା ମୋଟା ସାଇଜ୍ର। ଦେଖନ୍ତୁ, ରେଟ୍ ଲେଖା ହେଇଛି 50 ଟଙ୍କା, ଦେଖନ୍ତୁ, କିନ୍ତୁ ମୁଁ 40 ଟଙ୍କା ଦେଇକି ଆଣିଲି। ଗୋଟେ ଗୋଟେ ବହିକୁ ଦୁଇ ଦୁଇଟା ଖାତା ଦେବାକୁ ପଡ଼ିବ। ଟ୍ୟୁସନ୍ ଖାତା ବି ଏକ୍ସଟ୍ରା ରହିବ। Pen, pencil, rubber, sketch pen ସବୁ ଦେବାକୁ ପଡ଼ିବ। ପିଲାଙ୍କୁ ଦିଅନ୍ତୁ। ଜମା ବି ପିଲାମାନଙ୍କ ପାଇଁ ଅବହେଳିତ ହୁଅନ୍ତୁନି। ପିଲାଙ୍କୁ ଟାଇମ୍ ଦିଅନ୍ତୁ ପାଠ ପଢ଼ିବା ପାଇଁ। ପିଲାଙ୍କୁ ବହିପତ୍ର, ଖାତା ଦିଅନ୍ତୁ। ଆମେ ଯଦି କହିବା, ପିଲାଙ୍କୁ ପ୍ରେସର୍ ଦେବା, ପାଠ ପଢ଼, ପାଠ ପଢ଼, ତୁ ଏଇ ଚାକିରି ସେ ଚାକିରି କରିବୁ, ସେମିତି କରନ୍ତୁନି। ତାକୁ ଫ୍ରିଡ଼ମ୍ରେ ଛାଡ଼ି ଦିଅନ୍ତୁ। ସେ ଯେତିକି ଇଚ୍ଛା ସେତିକି ପଢ଼ୁ, ଖାଲି ଆପଣ ଟିକେ ଗାଇଡ଼ କରନ୍ତୁ, ଭଲ ଟ୍ୟୁସନ୍ ଦେଖିକି ଦିଅନ୍ତୁ, ଘରେ ଟିକେ ଟିକେ ଟାଇମ୍ ଦିଅନ୍ତୁ। ଏମିତି ନୁହେଁ ଯେ ପିଲାଙ୍କୁ ବହିପତ୍ର ଦେଇଦେବେ, ପିଲାଙ୍କୁ ପାଠ ପଢ଼େଇବେନି, ଘରେ ଦେଖିବେନି, ତାହେଲେ ପିଲା ଜମା ବି ପାଠରେ ମନ ଦେବନି। ଛୋଟ ଛୁଆ, ସେମାନେ କ'ଣ ଜାଣିଛନ୍ତି ଦୁନିଆ ବିଷୟରେ? ଆପଣମାନେ ଦେଖନ୍ତୁ, ପିଲାଙ୍କୁ ଗାଇଡ଼ କରନ୍ତୁ, ଦେଖିବେ ପିଲା ନିଶ୍ଚିନ୍ତ ଭଲ ପାଠ ପଢ଼ିବ। ଟେନସନ୍ ନିଅନ୍ତୁନି। ନାଇନ୍ଥ ଟେନ୍ଥ ଟାଇମ୍ରେ ଆପଣ ଟିକେ ପିଲାଙ୍କୁ ରାତି 12ଟା ଯାଏଁ ପଢ଼ିବାକୁ ପ୍ରେସର୍ କରନ୍ତୁନି କି ଭୋର ଉଠେଇ ପ୍ରେସର୍ କରନ୍ତୁନି। କେବଳ 2ରୁ 4 ଘଣ୍ଟା ଟାଇମ୍ ଦିଅନ୍ତୁ, କାହିଁକିନା ଆମ ଟାଇମ୍ରେ ଅଲଗା ଥିଲା ଜେନେରେସନ୍, ଏବେ ଜେନେରେସନ୍ ଚେଞ୍ଜ ହେଇଯାଇଛି। ଦେଖିଲେ କେତେ ବହି ଖାତା ସବୁ ଆଣିଛୁ, ଦେଖନ୍ତୁ, ଟେକି ବି ପାରୁନି। ଆମ ଟାଇମ୍ରେ ଏତେ ବହି ନଥିଲା, ଏତେ ବହି ଆଣିଛି। ତାଙ୍କର ନାଁ ବି ଆମେ ଲେଖିଦେଲୁ। ଦେଖନ୍ତୁ, ଏ ସାଇଡ଼୍ରେ ଆମେ ନାଁ ବି ଲେଖିଦେଇଛୁ, ଦେଖିପାରୁଥିବେ, ଆୟୁଷ ବୋଲି ଲେଖିଦେଇଛୁ। ବହିର ଚେଞ୍ଜ ହେବନି। ଛୁଆ ବହି ଛାଡ଼ିକି ଆସିଲା ପରେ ବି ଛୁଆକୁ ବହି ମିଳିଯିବ। ବହି ଚୋରି ହେବାର ଆଶଙ୍କା ନଥାଏ, କାହିଁକି ଦୁଷ୍ଟ ପିଲା ଥାଆନ୍ତି ସ୍କୁଲରେ, ବହିପତ୍ର ନେଇଯାଆନ୍ତି, ହଇରାଣ କରନ୍ତି। ବହିର ସାଇଡ଼୍ରେ ନାଁ ଲେଖି ଦିଅନ୍ତୁ। ଏଇଟା ବି ଗୋଟେ ବଢ଼ିଆ ଟିପ୍ସ। ଆପଣଙ୍କ ପିଲା ବି ତା ବହି ସହଜରେ ଚିହ୍ନି ପାରିବ ଆଉ ହଜିବନି। ଦେଖନ୍ତୁ, ଲେଖିଛି ଆୟୁଷ ଲେଖିଛି, ଦେଖୁଛନ୍ତି, ନାଁ ବି ଲେଖିଦେଇଛି। ଆପଣ ବି ମଲାଟ ମାନେ ପେପର ମଡ଼େଇ ଦିଅନ୍ତୁ। ଆମର ବି ପେପର ଏବେ ମଡ଼େଇ ଦେବୁ। ନିଅ, ପେପର ଟିକେ ଆଣିକି ମଡ଼େଇ ଦିଅ। ଧର, ପେପର ମଡ଼େଇ ଦେବୁ। ଆଉ ଗୁଗୁଲ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଛୋଟ ଛୁଆ, ସେ କ'ଣ ଜାଣିଛି? ତା ପାଇଁ କଲର୍ ନେଇକି ଆସିଛି। କଲର୍ ସେ କରିବ। ନୂଆ ନୂଆ ଏବେ ଆର୍ଟ କରୁଛି, ସେ ଖୁସି ହେଉଛି। ତା ପାଇଁ ଛୋଟିଆ କଲର୍ ବକ୍ସ ଆଣିଛି। ଆଉ ତା ଟିଫିନ୍ ଦେଖେଇଲ ଗୁଡୁର। ଦେଖନ୍ତୁ, ଟିଫିନ୍ ତଳେ ବି ଲେଖା ହେଇଛି ଆୟୁଷ ଗୁଡୁ। ଆଉ ସ୍କୁଲରେ ଟିଫିନ୍ ବି ହଜିବନି। ଆଉ କାହା ଟିଫିନ୍ ସେ ନ ଆଣୁ କି ଆମ ଟିଫିନ୍ ଆଉ କେହି ମାନେ ନ ନେବା ପାଇଁ ଆମେ ଏଇଠି ଚିହ୍ନ ଦେଇଛୁ, ଆୟୁଷ ଆଉ ଗୁଡୁ ଲେଖିଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଟିଫିନ୍ଟା ହେଇଛି। ଭାତ, ଡାଲି, ଭଜା ନେଇକି ଯିବ। ଗୁଡୁ, ଟିଫିନ୍ ଦେଖି ଖୁସି ଲାଗିଲା? ବହି ଦେଖି ଖୁସି ଲାଗିଲା? କୁନି ଟିଫିନ୍ଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ମୁଁ ମୋ ଅଜା ଘର ଗାଁରେ କଣ୍ଟରେ ରହି ପାଠ ପଢ଼ୁଥିଲି, ସେତେବେଳେ ଟିଫିନ୍ ନେବାକୁ ଆମକୁ ପଡ଼ୁନଥିଲା। ଯଦି ଘରେ ଆମକୁ ଟଙ୍କେ 2 ଟଙ୍କା ଦିଅନ୍ତି, ଆମେ ପେଟ ଫୁଲ୍ ଖାଇ ଦେଉଥିଲୁ। 25 ପଇସା, 50 ପଇସା, 20 ପଇସା ଚଳୁଥିଲା। ଏବେ ତ ସବୁ ରେଟ୍, ତାପରେ ବାହାର ଖାଦ୍ୟ ବି ପିଲାଙ୍କୁ ଦେବା ଠିକ୍ ନୁହେଁ। ସେଥିପାଇଁ ଘର ଖାଦ୍ୟ ନେଇକି ଯିବ ଟିଫିନରେ। ଆପଣମାନେ ଦେଖିଲେ, ଆଉ ଗୋଟେ ବଢ଼ିଆ ଜିନିଷ ଆଣି ଦେଖେଇବି। ଆଉ କିଛି ବଢ଼ିଆ ମେମୋରି ଅଛି, ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ହେମଦସ୍ତା ଗୋଟେ ଆଣିଛି। ଅଲରେଡ଼ି ମୋର ଗୋଟେ ହେମଦସ୍ତା ଥିଲା। ଅଦା ରସୁଣ ଏମିତି କୁଟିକି ଚିକେନ୍ କରୁଥିଲି, ମଟନ୍ କରୁଥିଲି। ହେଲେ କ'ଣ ହେବ, ଗାଁରେ ଘର କଲି, ଗାଁକୁ ନେଇଯାଇଛି, ଆଉ ନଥିଲା। ବଡ଼ ହେମଦସ୍ତାରେ କୁଟିଲା ବେଳକୁ ବହୁତ ତକଲିଫ ହୁଏ। ଜଷ୍ଟ ଟିକେ ଅଦା ରସୁଣ ଛେଚିବ, ବଡ଼ ହେମଦସ୍ତା ଧୋଇବାକୁ ପଡ଼ୁଛି, ଟେକିବା ପାଇଁ ପଡ଼ୁଛି। ଛୋଟିଆଟା କୁନିଟା ଛେଚିଦେଲ, ଧୋଇଦେଲ, ରଖିଦେଲ। ପିଲାଙ୍କୁ ସବୁବେଳେ ଗାଇଡ଼ କରନ୍ତୁ। ନାଇନ୍ଥ ଟେନ୍ଥ ପୁରା ଇମ୍ପୋର୍ଟାଣ୍ଟ ଟାଇମ୍। ଯେତେ ବି ଆପଣ ଘର କାମରେ ବ୍ୟସ୍ତ ଥାଆନ୍ତୁ, ପିଲାଙ୍କୁ ଟାଇମ୍ ଦିଅନ୍ତୁ, ଯେମିତି ପିଲା ମନ ଲଗେଇ ଟିକେ ପାଠ ପଢ଼ୁ। ଏମିତି ନୁହେଁ ଯେ ପ୍ରେସର୍ କରନ୍ତୁ, 8 ଘଣ୍ଟା ପଢ଼େ, 10 ଘଣ୍ଟା ପଢ଼େ, ଏସବୁ ଜମା ବି କରନ୍ତୁନି। ତା ଖୁସିରେ ସେ ପାଠ ପଢ଼ୁ। ସେଟା କେଉଁ ବହିଟା? ସାଂସ୍କ୍ରିଟ ବହିଟା ନାଁ ଲେଖନି, କାହିଁକି ନା ହିନ୍ଦୀରେ ଆଣିବ, ସେ ହିନ୍ଦୀ ନେବ।
ହେଲା, ଆଉ ସବୁ ବହିରେ ନାଁ ଲେଖିଦିଏ। ତାପରେ ଯେତେବେଳେ ଆମେ ଛୋଟ ଥିଲୁ, ଅଜାଘର ଗାଁରେ ମୁଁ ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ିଲି। ତାପରେ ମୁଁ ଫୁଲବାଣୀ ପଳେଇଲି ରାଇକିଆ। ରାଇକିଆ ଯାଇକି ମୁଁ ପଢ଼ିଲି କନଭେଣ୍ଟରେ। ଯେତେବେଳେ କନଭେଣ୍ଟରେ ପାଠ ପଢ଼ିଲି ସାଙ୍ଗମାନେ, ସେତେବେଳେ କ'ଣ ଥିଲା ନା, ସ୍କୁଲରୁ ଘର ପୁରା ପାଖ ଥିଲା। ମିନିମମ୍ କେତେ ମିଟର ହେବ ଆମର ସ୍କୁଲରୁ ଘର? କେତେ ବାଟ ହେଇଥିବ?
2 କିଲୋମିଟର।
ନାଇଁ, ପାଜିମାରୁ ନୁହଁ, ଆମର ଯୋଉ ଥାନା ପାଖରୁ।
ହାଫ କିଲୋମିଟର। 200 ମିଟର।
200 ମିଟର, ଆହୁରି କମ୍ ହବ, 100 ମିଟର ବୋଧେ। 100 ମିଟର ହବ ନା? 100 ମିଟର ଥିଲା। ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ସେପଟେ ଗୋଟେ ବଢ଼ିଆ ଗୋଟେ ଏମିତିଆ ସ୍କୁଲ ସେ କନଭେଣ୍ଟ, ମୋତେ ତାର ପରିବେଶ ବି ବହୁତ ଭଲ ଲାଗେ। ଆଉ ସେଇଠୁ ସ୍କୁଲ ପାଠ ବି ବହୁତ ଭଲ ପଢ଼ା ହୁଏ। ତା ସହିତ କେବଳ ଗାର୍ଲସମାନଙ୍କ ପାଇଁ ଥିଲା। ଆମର 8ଟା ହିଁ କ୍ଲାସ୍ ହେବ, 10ଟାରୁ 1 ଯାଏଁ ଗୋଟେ କ୍ଲାସ୍ ହେବ, ତାପରେ 1ରୁ 1:45 ଯାଏଁ ରିସେସ୍ ହେବ, ପୁଣି 1:45ରୁ 4ଟା ପର୍ଯ୍ୟନ୍ତ ପୁଣି କ୍ଲାସ୍ ହେବ। ହେଲେ 10ଟାରୁ 1 ଯାଏଁ 4ଟା କ୍ଲାସ୍, ପ୍ଲସ୍ 1ରୁ 4ଟା ଯାଏଁ, ସରି, 1:45ରୁ 4ଟା ଯାଏଁ ଆଉ 4ଟା କ୍ଲାସ୍ ହେବ, 8ଟା କ୍ଲାସ୍ ହେବ। ଯେହେତୁ ଆମକୁ ଖାଇବା ପାଇଁ ଘରକୁ ଛାଡ଼ନ୍ତି, ଆମେ ଏତେ ହେଭି ବହି ନେଇକି କେବେ ଯାଉନା। ମାତ୍ର 4 ଖଣ୍ଡ ବହି, 4ଟା ଖାତା ହେଇଗଲେ ଆମର ହେଇଯାଉଥିଲା। ବ୍ୟାଗ୍ ଏମିତି ପଛପଟେ ବ୍ୟାଗ୍ ପକେଇକି ଆମେ ଯାଉଥିଲୁ, ବେଳେବେଳେ ହାତରେ ଏମିତି ବହି ଧରିକି ବି ଆମେ ଯାଉଥିଲୁ। ଯେତେବେଳେ ଆମେ ସ୍କୁଲ ଯାଉଥିଲୁ ସାଙ୍ଗମାନେ, 10ଟାରୁ 1 ଯାଏଁ ଆମେ ଯିବୁ ସ୍କୁଲକୁ। ଗୋଟେ ବେଳେ ତ ଆମେ ଘରକୁ ଖାଇକି ଯଦି ପୁଣି ସେକେଣ୍ଡ ଯେଉଁ ପିରିୟଡ଼ ଆରମ୍ଭ ହେବ, ଆମେ ତା ପାଇଁ ପୁଣି ବହି ଖାତା ନେଇକି ଯାଉଥିଲୁ। ଆମକୁ ଏତେ ଓଜନ ଉଠେଇବାକୁ ପଡ଼ୁନଥିଲା। ଏବେ ତ ଛୁଆମାନେ ପ୍ରବଳ ଓଜନ କୁଚି ଥାଇକି ଟେକିକି ନେଉଛନ୍ତି। ମିନିମମ୍ ଗୋଟେ ଗୋଟେ ମାନେ ବ୍ୟାଗ୍ର, ସ୍କୁଲ ବ୍ୟାଗ୍ର ଓଜନ 5 କିଲୋରୁ କମ୍ ହେଉନି। ଇଆଡ଼େ ପାଠର ପ୍ରେସର୍, ଇଆଡ଼େ ବ୍ୟାଗ୍ର ପ୍ରେସର୍ ପିଲାଙ୍କୁ ପଡ଼ିଯାଉଛି। ଏବେ ତ ସ୍କୁଲରେ ଆଉ ବାହାରକୁ ଛାଡ଼ୁନାହାନ୍ତି, ସ୍କୁଲ ଭିତରେ ହିଁ ରଖୁଛନ୍ତି। ଆମେ ଟିଫିନ୍ ଦେବାଟା ଠିକ୍, ଆଉ ସ୍କୁଲରୁ ବାହାରକୁ ନ ଛାଡ଼ିବାଟା ହିଁ ସବୁଠୁ ବେଟର୍। କାହିଁକି ପିଲାମାନେ ବାହାରୁ କାହିଁକି ଆସିବେ, କାହିଁକି କୌଣସି ଆକ୍ସିଡେଣ୍ଟର ଶିକାର ହେବେ, କି କୁଆଡ଼େ ବୁଲିବ, କି କୁଆଡ଼େ ପଳେଇବ, ସେଥିପାଇଁ ସବୁଠୁ ବେଷ୍ଟ। ଆପଣମାନେ ଯଦି ମୋ ଭଳିଆ ଜଣେ ଜଣେ ପ୍ୟାରେଣ୍ଟସ୍, ତାହେଲେ ପିଲାଙ୍କୁ ଟିଫିନ୍ ବକ୍ସ ଦିଅନ୍ତୁ, ବହି ପତ୍ର, ଖାତା ପେନ୍ ସବୁ ଯୋଗାଇ ଦିଅନ୍ତୁ। ଦେଖିବେ ପିଲା ନିଶ୍ଚିତ ଭାବରେ ପଢ଼ିବ। ଖାଦ୍ୟ ଦେଲେ ସିନା ପିଲାର ପଢ଼ିବାକୁ ମନ ଆସିବ। ପେଟରେ ଭୋକ ହେଉଥିଲେ ପିଲା କ'ଣ ପାଠ ପଢ଼ିବ? ଖାଇବା ଦିଅନ୍ତୁ, ପିଲାକୁ ଠିକ୍ସେ ଗାଇଡ଼ କରନ୍ତୁ। କେବଳ ଏଇଟା ଭିଡ଼ିଓଟା ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ପିଲାଙ୍କୁ ଜମା ବି ପ୍ରେସର୍ ଦିଅନ୍ତୁନି। ଯେତିକି ସେ ଖୁସିରେ ପଢ଼ୁଛି ପଢ଼ୁ। ଆମେ ତ ଜନ୍ମ ଦେଇଛେ ନା, କର୍ମ ଦେଇନେ। ଖାଲି ଆମେ ଗାଇଡ଼ ଟିକେ ଟିକେ ଗାଇଡ଼ କରିବା, ପ୍ରେସର୍ ଦେବାନି। ଆମ ଟାଇମ୍ରେ କ'ଣ ହେଉଥିଲା, 1990ରୁ 2005-6 ମସିହା ଭିତରେ ପିଲା 12 ଘଣ୍ଟା ପଢ଼ିବ, 8 ଘଣ୍ଟା ପଢ଼ିବ, ରାତି 12ଟା ଯାଏଁ ପଢ଼ିବ, ଭୋର 3ଟା ରାତିରେ ଉଠିକି ପଢ଼ୁଥିଲା। କିନ୍ତୁ ଏବେ ପିଲାକୁ ସେମିତି କରନ୍ତୁନି। ଆମ ଟାଇମ୍ରେ ଆମେ 900 ମାର୍କର ଏକ୍ଜାମ୍ ଦେଉଥିଲୁ, ଏବେ ପିଲାମାନେ 600 ମାର୍କର ଏକ୍ଜାମ୍ ଦେଉଛନ୍ତି, ପୁଣି 50 50 ମାର୍କ। ଆମ ବେଳକୁ 100 100 ମାର୍କ ଥିଲା। ତଥାପି ପିଲାମାନେ ବହୁତ ପ୍ରେସର୍ ରହୁଛନ୍ତି। ପିଲାଙ୍କୁ ଜମା ବି ପ୍ରେସର୍ ଦିଅନ୍ତୁନି। ଜେନେରେସନ୍ ଚେଞ୍ଜ ହେଇଗଲାଣି, କ'ଣ କରିବା? ଆମେ ବାପା ମା' ହେଇଛେ, ଭାବିବା ପିଲାଟା ଭଲ ପାଠ ପଢ଼ୁ, ଭଲ ଜବ୍ କରୁ, ଆଗକୁ ବଢ଼ୁ, ଭାବିବା ସ୍ୱାଭାବିକ କଥା। କିନ୍ତୁ ଏତେ ପ୍ରେସର୍ ଦିଅନ୍ତୁନି, ଯାହାଫଳରେ କି ପିଲାମାନେ ଦେଖୁଥିବେ, ଜାଣୁଥିବେ, 10th ପିଲା ସୁଇସାଇଡ଼୍ କଲାଣି, 8 କ୍ଲାସ୍ ପିଲା ସୁଇସାଇଡ଼୍ କଲାଣି, କି ଘର ଛାଡ଼ିକି ପଳେଇଲାଣି, କି କେଉଁଠି କିଡ଼ନାପ୍ ହେଲାଣି। ଆପଣମାନେ ଜମା ବି ପ୍ରେସର୍ କରନ୍ତୁନି। ଫ୍ରିରେ ପୁରା ଫ୍ରିଡ଼ମଲି ପିଲା ସହିତ ସାଙ୍ଗସାଥି ହେଇକି ମିଶନ୍ତୁ, ପିଲାର ଭଲ ମନ୍ଦ ପଚାରନ୍ତୁ, ପିଲାର ଭଲ ମନ୍ଦ ବୁଝନ୍ତୁ, ତା ସହିତ ପିଲାକୁ ପାଠ ପଢ଼ିବାକୁ ଦିଅନ୍ତୁ। ଏତେ ପ୍ରେସର୍ ଜମା ବି ପିଲାଙ୍କୁ ଦିଅନ୍ତୁନି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଜମା ବି ପ୍ରେସର୍ ଦିଅନ୍ତୁନି। ଯଦି ଆପଣମାନେ ପ୍ରେସର୍ ଦେବେ, ପିଲା କିଛି ନା କିଛି କରିଦେବ, ତାହେଲେ ଆପଣ ଆଉ କ'ଣ ପିଲାକୁ ପାଇବେ କି? ସେଥିପାଇଁ ଜମା ବି ପ୍ରେସର୍ ଦିଅନ୍ତୁନି ପିଲାଙ୍କୁ। ପିଲା ଯଦି ଥରେ କୁଆଡ଼େ ପଳଉଛି ଖେଳିବା ପାଇଁ ଘଣ୍ଟାଟେ ଅଧଘଣ୍ଟା, କି କୁଆଡ଼େ କିଛି ଗୋଟେ କରୁଛି, ଆପଣଙ୍କୁ ବହୁତ ଦୁଃଖ ଲାଗୁଛି ନା? ଯଦି ଆପଣ ପୁରା ସବୁଦିନ ପାଇଁ ପାଖରେ ନଥିବ, କେତେ କଷ୍ଟ ଲାଗିବ। ସେଥିପାଇଁ ଜମା ପ୍ରେସର୍ ଦିଅନ୍ତୁନି। ଠିକ୍ କହିଲି ନା ଭୁଲ କହିଲି, କମେଣ୍ଟ କରିବେ ସାଙ୍ଗମାନେ। ବିଶ୍ୱାସ କରିବେନି, ସନ୍ଧ୍ୟା 7ଟା ବେଳୁ ଯାଇଥିଲି ମାଷ୍ଟର କ୍ୟାଣ୍ଟିନ୍ ଗଲି, ପଦ୍ମାଳୟରୁ ବହି ଆଣିକି ଆସିଲି।
ରସୁଲଗଡ଼ କୋଚିଲି ହାଟକୁ ଗଲି, ଚଢ଼େଇ ଦାନା ଆଣିବାର ଥିଲା, ମୋ ପାଇଁ ବି କିଛି ଷ୍ଟେସନାରୀ ଆଣିବାର ଥିଲା, ତା ସହିତ ମୋର କିଛି ଟିଫିନ୍ ଫିଫିନ୍ କିଣିବାର ଥିଲା। ଏବେ ରାତି ହେଇଗଲାଣି ଆସି 10ଟା। ମୁଁ ରୋଷେଇ କରିନି ସାଙ୍ଗମାନେ, ଯାଉଛି ରୋଷେଇ କରିବି। ଭାବିଲି ଯଦି ମୁଁ ଏବେ ଯଦି ମନ କଥା ଖୋଲିକି ନ କହିବି ଆପଣମାନଙ୍କୁ, ତାହେଲେ ମୋତେ ଭଲ ଲାଗିବନି। ସେଥିପାଇଁ ଖୋଲିକି କହିଲି ଆଉ ରିକ୍ୱେଷ୍ଟ ବି କଲି। ଆଉ ଗୋଟେ କଥା, ବହୁତ ବାପା ମା ମାନେ କହନ୍ତି ପିଲାମାନେ ଟିଭି ଦେଖିବେନି, ମୋବାଇଲ ଦେଖିବେନି, ପାଠ ଆସିବନି, ଟିଭି ରିଚାର୍ଜ କରନି, ଟିଭି ଲଗାଅନି, ପିଲା ପାଠ ପଢ଼ିପାରିବନି। ଭୁଲ ଧାରଣା। ଏସବୁ ଜେନେରେସନ୍ ଚେଞ୍ଜ ହେଇଗଲା। ପିଲା ଟିଭି ଦେଖୁ, ତା ମାନେ କ'ଣ 24 ଘଣ୍ଟା ପିଲା ପାଠ ପଢ଼ିବ, ଖେଳିବନି, ଟିଭି ଦେଖିବନି? ସେସବୁ କରନ୍ତୁନି। ଦିନରେ ପିଲାକୁ ସ୍କୁଲ ତ ଗଲା ହାରି 10ଟାରୁ 4ଟା ସ୍କୁଲ ଆଇଲା, 4ଟାରୁ 5ଟା ଘଣ୍ଟାଟେ ଖେଳିବାକୁ ଦିଅନ୍ତୁ। ତାପରେ 5ଟାରୁ ପାଠ ପଢ଼ିବାକୁ ଜମା ବି ବସାନ୍ତୁନି। 5ଟାରୁ 6ଟା ପର୍ଯ୍ୟନ୍ତ ହାତ ଗୋଡ଼ ଧୋଇବ, କିଛି ସେ ଖାଇବ, ଟିକେ ଖେଳିବ କି ବସିବ, ଟାଇମ୍ ଦିଅନ୍ତୁ। କିଛି ଟିଭି ଦେଖିବ, ଟାଇମ୍ ଦିଅନ୍ତୁ। 6ଟା ପରେ ପାଠ ପଢ଼ିବାକୁ ଛାଡ଼ନ୍ତୁ। 6ଟାରୁ ରାତି 9ଟା ଯାକେ କି 10ଟା ଯାକେ ପାଠ ପଢ଼ାନ୍ତୁ। 10ଟା ପରେ ଆଉ ପାଠ ପଢ଼ିବାକୁ କୁହନ୍ତୁନି। ତାପରେ ଭୋର ଯେଉଁ ଉଠଉଛନ୍ତି, 4ଟା ରାତିରୁ ଉଠେ, 3ଟା ରାତିରୁ ଉଠେ, ଆପଣ ଉଠେଇଦେବେ। ଆପଣ ଭାବିବେ ମୋ ପିଲା ବହି ଧରିକି ବସି ପାଠ ପଢ଼ୁଛି। ଯଦି ପିଲା ଘୁମଉଥିବ କି ଶୋଇପଡ଼ୁଥିବ କି ପାଠର ଇଚ୍ଛା ନୁହଁ, ଚିଡ଼ି ପିଡ଼ି ହେଉଛି, ଆପଣ ସେ ଖୋଲିକି କହିବ କି? ସେମିତି କରନ୍ତୁନି। ଭୋର 5ଟା ରାତିରୁ ଉଠେଇ ଦିଅନ୍ତୁ। 5ଟାରୁ 6ଟା ଘଣ୍ଟାଟେ ସେ ପାଠ ପଢ଼ୁ। 6ଟା ବାଜିଲେ ବ୍ରସ୍, ମାନେ ବ୍ରସ୍ କରିବ, କିଛି ଟିଫିନ୍ ଖାଇବ, ଟିକେ ଫ୍ରିରେ ଅଧଘଣ୍ଟାଟେ କି 15 ମିନିଟ୍ ବସିବ। 7ଟା ବେଳେ ସେ ଟ୍ୟୁସନ୍ ଯିବ। ପୁଣି 7ଟାରୁ 9ଟା ସେ ଟ୍ୟୁସନ୍ ହେଇକି ଆସିବ। ଆସିଲା ପରେ କ'ଣ କରିବେ ନା, ତାକୁ ତାପରେ ସ୍କୁଲ ଯିବା ପାଇଁ ଗାଧେଇବ ପାଧେଇବ, ସେ ସ୍କୁଲ ଯିବ ଖାଇକି ଟିଫିନ୍ ନେଇକି। ଏହା କରନ୍ତୁ, ଦେଖିବେ। ଆପଣ ତାକୁ ଜମା ବି ପ୍ରେସର କରିବେନି, ପଢ଼ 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 ପଢ଼, ଜମା ବି କରିବେନି। ତୁ ଇଞ୍ଜିନିୟର ହବୁ, ତୁ ଡକ୍ଟର ହବୁ, ତୁ ଯାହା ବି ସେ ହଉ, କେବେ ପ୍ରେସର, ଦେଖିବେ ଆପଣଙ୍କ ସ୍ୱପ୍ନ ବି ସେ ସତ କରିବ। ଜମା ବି ପ୍ରେସର କରିବେନି, ଜମା ବି ପିଟିବେନି, ଜମା ବି ଛୁଆଙ୍କୁ ମାରିବେନି। ବୁଝେଇବେ। ପିଲାଙ୍କୁ ମାରିବେ, ତା ମୁହଁ ଫାଟିବ, ତା ହାତ ଗୋଡ଼ ଭାଙ୍ଗିବ, ତା ମୁଣ୍ଡ ଫାଟିଯିବ, ଆପଣଙ୍କୁ କ'ଣ ଖୁସି ଲାଗିବ? ଆପଣ ପୁଣି ମେଡ଼ିକାଲ ନେବେ ନା ନାହିଁ? ସେମିତି କରନ୍ତୁନି। ପିଲାଙ୍କୁ ଭଲ ପାଇବା ଦିଅନ୍ତୁ, ଆପଣଙ୍କୁ ବି ପିଲା ଭଲ ପାଇବ। ଯଦି ପିଲାକୁ ଆପଣ ଭଲ ନ ପାଇବେ, ହେଲେ ଯେତେବେଳେ ଆପଣ ନିଜେ ବୁଢ଼ା ବୁଢ଼ୀ ହେବେ, ଆପଣଙ୍କୁ କ'ଣ ପିଲା ଭଲ ପାଇବ? ସେ ତ ତାର ମ୍ୟାରେଜ୍ କରି ତା ସଂସାର ସେ ଦେଖିବ, ପିଲା ଜମା ବି ପଚାରିବନି। ଯଦି ଆପଣ ପିଲାକୁ ଠିକ୍ ଗାଇଡ଼ କରିଥିବେ, ପିଲା ଜବ୍ ବି ଭଲ କରିବ, ଭଲ ପାଠ ବି ପଢ଼ିବ, ଭଲ ମଣିଷ ବି ହେବ। ଆଉ ଭଲ ମନ୍ଦରେ ଆପଣ ଠିକ୍ ଯେତେବେଳେ ଆପଣ ବୁଢ଼ା ବୁଢ଼ୀ ହେଇଥିବେ, ପିଲା ଆପଣମାନଙ୍କୁ ନିଶ୍ଚିନ୍ତ କେୟାର କରିବ। ଯଦି ଆପଣମାନେ ତାକୁ ମୂଳରୁ ବିଗିଡ଼ାଇ ଦେଇଥିବେ, ପିଲା ଜମା ବି ପଚାରିବନି। ଆପଣ ମରିଗଲେ ବି ପିଲା ଆସିବନି। କେୟାର କରନ୍ତୁ। କାହିଁକିନା ସାମାନ୍ୟ ଆମେ ଗୋଟେ ବୁଲା କୁକୁର ଯଦି ଖାଇବା ପାଇଁ ଦେଉଛେ, ତାକୁ ଯଦି ଆମେ ଦୁଇ ତିନିଟା ବାଡ଼େଇ ଦେବା, ସେ ବୁଲା କୁକୁର ଆଉ ଖାଇବାକୁ ଆସିବନି। କାହିଁକିନା ସେ ଜାଣିବ ଯେ ଇଏ ମୋତେ ଖାଇବାକୁ ଦେଇକି ମାରୁଛନ୍ତି, ସେ ପଳେଇବ। ସେଥିପାଇଁ କେୟାର କରନ୍ତୁ। ଆପଣଙ୍କ ଛୁଆ ଆପଣ ଜନ୍ମ ଦେଇଛନ୍ତି, ଆପଣ ଟିକେ ବୁଝନ୍ତୁ, ଭାବନ୍ତୁ, ମୁଁ ଠିକ୍ କହିଲି ନା ଭୁଲ କହିଲି, ମୋତେ କମେଣ୍ଟ କରିବେ ସାଙ୍ଗମାନେ। ବହୁତ ଗପିଲି, ବହୁତ ମନ କଥା ଗପିଲି, ବହୁତ କିଛି କହିଲି। ମୁଁ ତ ଦେଖୁଥିବେ, ମୁଁ ଭିଡ଼ିଓ ଆଉ ଆଣିପାରୁନି। କାହିଁକି ଭିଡ଼ିଓ ଆଣିପାରୁନାହାନ୍ତି କହିପାରିବେ? କେବଳ ଛୁଆମାନଙ୍କ ପାଇଁ। ଛୁଆମାନଙ୍କ କଥା ବୁଝିବି, ଘର କଥା କରିବି, ଚଢ଼େଇ କଥା ବୁଝିବି, ବାରି ବଗିଚା କଥା ବୁଝିବି, ନିଜ କାମ ନିଜ କଥା ବି ବହୁତ ଅଛି। ସେଥିପାଇଁ ଭିଡ଼ିଓ ବି କରିପାରୁନି। ଭିଡ଼ିଓ ସିନା କରିପାରୁନି, ବହୁତ ଦୁଃଖ ଲାଗୁଛି। ବହୁତ କମେଣ୍ଟ ଆସୁଛି, ସାଙ୍ଗମାନେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି। ଭାବୁଛି ଡେଲି ବ୍ଲଗିଂଟା କରିବି, ତା ମାନେ କ'ଣ ମୁଁ ରୋଷେଇ କରୁନି ନା ଖାଉନି ନା କ'ଣ? ସବୁ କରୁଛି ସାଙ୍ଗମାନେ, କିନ୍ତୁ ମେନ୍ କଥା ହେଲା ବ୍ଲଗିଂ କଲେ କ'ଣ ହେବ ନା ଟାଇମ୍ ଦେବାକୁ ପଡ଼ିବ ଟିକେ। ମୋବାଇଲ ପାଇଁ ଟାଇମ୍ ଦେଇପାରୁନି। ସରି ସାଙ୍ଗମାନେ, ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ମୋ ପୁଅର ଆଡ଼ମିସନ୍ଟା ହେଇଯାଉ, ତାର ବହିପତ୍ର ସବୁ କିଣାକିଣି ସରିଲା, ସେ ନାଇନ୍ଥ କ୍ଲାସ୍ ତ ଗଲା। ଦେଖିକି ମଝିରେ ମଝିରେ ମୁଁ ଭିଡ଼ିଓ କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରିବେ। ମିଠା ମିଠା ତଳେ କମେଣ୍ଟ ଲେଖିଦେବେ, ମୁଁ ଠିକ୍ କହିଲି ନା ଭୁଲ କହିଲି। ତା ସହିତ ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଚାଲିଯିବ। ଆପଣମାନେ ଅତି ସହଜରେ ମୋ ଭିଡ଼ିଓ ଦେଖିପାରିବେ ଆଉ ଫୁଲ୍ ସାରା ମଜା ନେଇପାରିବେ। କାହିଁକିନା ମୁଁ ତ ଆଉ ଇଆଡ଼ୁ ସିଆଡ଼ୁ କରିକି ମୁଁ ଭିଡ଼ିଓ କରିପାରୁନି। ମୁଁ ନର୍ମାଲ ଲୋକ, ମୁଁ ଯେଉଁଟା ମୁଁ ତାକୁ ନେଇକି ହିଁ ଭିଡ଼ିଓ କରେ।
ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, କେଉଁଠି ବସିଲି, କ'ଣ କଲି, ସେଇଟା ହିଁ କରେ। ମୁଁ ଆଉ କିଛି ବି କରିପାରିବିନି, ମୁଁ ଥେଇ ଥେଇ ନାଚିପାରିବିନି। ଆଉ ଯେଉଁ ସାଙ୍ଗମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେମିତି ପ୍ରେସର୍ ନାହିଁ। ଆଉ ଯାହାକୁ ଭଲ ଲାଗୁନି ଦେଖନ୍ତୁନି, ସ୍କିପ୍ କରିକି ପଳାନ୍ତୁ। ଆଉ ଭିଡ଼ିଓ ତଳେ ଯେଉଁ ଲେଖୁଛନ୍ତି ଦିଦି କାହିଁ ଭିଡ଼ିଓ କରିପାରୁନ, ମେନ୍ କଥା ହେଲା ପିଲାମାନେ ଟାଇମ୍ ଦେଉଛି, ପିଲାମାନେ କେମିତି ମାନେ ଆଡ଼ମିସନ୍ ହେବେ, କେମିତି ପଢ଼ିବେ, ଏସବୁ ପାଇଁ ଟିକେ ଟେନସନ୍ରେ ଅଛି, ସେଥିପାଇଁ ଭିଡ଼ିଓ କରିପାରୁନି। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ, ଭିଡ଼ିଓ ଦେଖୁଛନ୍ତି ଆଉ ଖରାପ କମେଣ୍ଟ ଦେଉଛନ୍ତି। କିନ୍ତୁ କିଛି ଖରାପ କମେଣ୍ଟ ଦେବା ଦରକାର ନାହିଁ। ଯଦି ଭିଡ଼ିଓ ଭଲ ଲାଗୁନି ଦେଖନି କି କାହାକୁ ଖରାପ କମେଣ୍ଟ ଦିଅନି, କାହିଁକିନା ମୁଁ ବି ଅଲରେଡ଼ି 10 ଥର 20 ଥର କହିସାରିଛି, ମୋତେ ନୁହେଁ କି କାହାକୁ ନୁହେଁ, କାହାକୁ ବି ଖରାପ କମେଣ୍ଟ ଦିଅନ୍ତୁନି। ୟୁଟ୍ୟୁବ୍ କରିବା ଏତେ ସହଜ କଥା ନୁହେଁ, ବହୁତ କଷ୍ଟଦାୟକ କଥା। ଆପଣମାନେ ନିଜେ ୟୁଟ୍ୟୁବ୍ କଲେ ହିଁ ଜାଣିପାରିବେ କେତେ କଷ୍ଟ। ଦେଖନ୍ତୁ, ରାତି 10ଟା ହେଲାଣି, ମୁଁ ଏବେ ଭିଡ଼ିଓ କରୁଛି। ଏବେ ମୁଁ ଯାଉଛି ଯିବି ରୋଷେଇ କରିବି, ପିଲାମାନଙ୍କୁ ଖାଇବାକୁ ଦେବି। ଖାଉ ଖାଉ ଶୋଉ ଶୋଉକା ରାତି 11ଟା 12ଟା ହେଇଯିବ। ପୁଣି ଭିଡ଼ିଓ ଏବେ ଯେଉଁ କଲି ତ ଏଡ଼ିଟିଂ କରିବି, ପୁଣି ଛାଡ଼ିବି, ବହୁତ କାମ ରହୁଛି। ଥମ୍ବନେଲ୍ ଲଗେଇବି। ଆମେ ନୁହେଁ ଯେ ଆମେ ହସ ଖୁସି କରି ଭିଡ଼ିଓ କରିଦେଉଛୁ, ସେଲ୍ଫି ନେଇ ଉଠେଇ ଦେଉଛୁ। ସେଥିପାଇଁ ଆମେ ବି ଆମର ନିଜ କଥା କିଛି କହୁଛୁ, ନିଜ ଲାଇଫଷ୍ଟାଇଲ୍ କିଛି ଦେଖାଉଛୁ, ତା ସହିତ ଆପଣମାନଙ୍କୁ କିଛି ଭଲ ଭଲ କଥା କହୁଛୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ ସାଙ୍ଗମାନେ। ଆଉ ଗପିବିନି, ଯାଉଛି ରୋଷେଇବାସ କରିବି, ଆଉ ସବୁ ଜିନିଷ ରଖିବି, ତାର ବହିପତ୍ର ସବୁ ରେଡ଼ି କରିବି, ତାର ମଲାଟ ମଡ଼େଇବାର ଅଛି। ଆଉ ରହିଲି, ବାଏ ସାଙ୍ଗମାନେ।